ଅସଦାଚରଣ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଏମ୍ସରେ ଜଣେ ମହିଳା ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଅଭିଯୁକ୍ତ ନାନୁରାମ ଚୌଧୁରୀଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଅସଦାଚରଣ ଅଭିଯୋଗ ଆସିବା ପରେ ନାନୁରାମ ଫେରାର ହୋଇଯାଇଥିଲା। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଏମ୍ସର ଠିକା କର୍ମଚାରୀମାନେ ହସ୍ପିଟାଲର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁସାରେ ରବିବାର ରାତିରେ ସମ୍ପୃକ୍ତ ମହିଳା ଆଟେଣ୍ଡାଣ୍ଟ D5 ୱାର୍ଡରେ କାର୍ଯ୍ୟ କରୁଥିଲେ। ରାତି ପ୍ରାୟ 12:30ରେ ଅଭିଯୁକ୍ତ ନର୍ସିଂ ଅଧିକାରୀ ତାଙ୍କୁ ଡାକ୍ତରଙ୍କ ଚ୍ୟାମ୍ବରକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଏମ୍ସରେ ଅସଦାଚରଣ କଥା ସାମ୍ନାକୁ ଆସୁଛି, ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି, ଇଏ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଏମ୍ସର ଜଣେ ନର୍ସିଂ ଆଟେଣ୍ଡାଣ୍ଟକୁ ତାଙ୍କର ଯୋଉ ନର୍ସିଂ ଅଫିସର ରହିଛନ୍ତି ନାନୁରାମ ଚୌଧୁରୀ, ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏ ନେଇକରି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପୀଡ଼ିତା ଓ ତାଙ୍କର ଯୋଉ ନର୍ସିଂ ଆଟେଣ୍ଡାଣ୍ଟ ବା ଅନ୍ୟ ଠିକା ଯୋଉ କର୍ମଚାରୀ ରହିଛନ୍ତି, ସମସ୍ତେ ଏମ୍ସ ଆଗରେ ଧାରଣା ଦେଇଥିଲେ। ସେମାନେ ଥାନାରେ ମଧ୍ୟ ପ୍ରତିବାଦ କରିଥିଲେ। ତେଣୁ ଏହାପରେ ବିଳମ୍ବିତ ରାତିରେ ନାନୁରାମ ଚୌଧୁରୀଙ୍କୁ ଗିରଫ କରାଯାଇଛି। ତାଙ୍କର ଯୋଉ କହିବା କଥା ହଉଛି ପୀଡ଼ିତାଙ୍କର, ସେ ତାଙ୍କୁ ରାତି 12:30 ସମୟରେ ଡାକ୍ତରଙ୍କ ରୁମକୁ କୌଣସି ବାହାନାରେ ତାକୁ ଡକାଇଥିଲେ ଓ ତାଙ୍କୁ ଅସଦାଚରଣ କରିଥିଲେ। ତେବେ ଏହି ମାମଲାରେ ନାନୁରାମ ଚୌଧୁରୀଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ଥାନା ପକ୍ଷରୁ ତାକୁ ଗିରଫ କରାଯାଇଛି। ଆଉ ଯେଭଳି ଭାବରେ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯୋଉ ଧାରଣା ଥିଲା, ତା ଧାରଣା ମଧ୍ୟ ପ୍ରତ୍ୟାହୃତ ହୋଇଛି। ତ ନିଶ୍ଚିତ ଭାବରେ ଯୋଉ ଘଟଣା ପରେ, ଯୋଉ ଏତଲା ଦେବା ପରେ ଖଣ୍ଡଗିରି ଥାନା ପକ୍ଷରୁ ନାନୁରାମ ଚୌଧୁରୀ, ଯିଏକି ଘଟଣା ପରେ ଫେରାର ହୋଇଯାଇଥିଲେ, ତାଙ୍କୁ ଧରିଛି, ତାଙ୍କୁ ଗିରଫ କରିଛି ଓ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ।
ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।